Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଏବେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପେପର୍ ଡିସ୍କସ୍ କରିବା, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏଥିରେ ଯେଉଁ ଚାରିଟା ସେକ୍ସନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚନ୍ ହେଉଛି ଆମର କମ୍ପଲସରି। ଠିକ୍ ହେଲା? ତ ଏବେ ଆମେ ଡିସ୍କସ୍ କରିବା ସେକ୍ସନ୍ ଏ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେବ ପିଲାମାନେ? ଆନ୍ସର୍ କର। The additive inverse of minus 16 by minus 7. Minus 16 by minus 7ର additive inverse କେତେ ହେବ? ଦେଖ, ପ୍ରଥମେ ହେଉଛି ଆମର କ'ଣ ଦେଇଛି? Minus 16 by minus 7 ଦେଇଛି ନା? ତ ମାଇନସ୍ ମାଇନସ୍ କଟିଗଲା। 16 ବାଇ 7 ହେଉଛି ଆନ୍ସର୍ ନୁହେଁ ଆକ୍ଚୁଆଲି, minus 16 by minus 7, କାହିଁକିନା ମାଇନସ୍ ମାଇନସ୍ ଦୁଇଟା ଅଛି, କଟିଗଲା। ଏବେ 16 ବାଇ 7ର ଆଡ଼ିଟିଭ୍ ଇନଭର୍ସ ମାନେ କରିବା, କେତେ ହେବ? ତାମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାମାନେ ମାଇନସ୍ 16 ବାଇ 7 ହେଇଯିବ। ଅପସନ୍ରେ ଦେଖ, ମାଇନସ୍ 16 ବାଇ 7। ଆଚ୍ଛା, ମାଇନସ୍ 16 ବାଇ 7 ଦେଇନି ଏଠି, ଗୋଟେ ଦେଇଛି 16 ବାଇ ମାଇନସ୍ 7। ତାମାନେ ଏଠି ତଳେ ଅଛି, ତଳେ ତ ମାଇନସ୍ ରହେ ନାହିଁ, ତାହେଲେ ସେ ଉପରକୁ ପଳେଇଯିବ। କେତେ ହେଇଯିବ? ମାଇନସ୍ 16 ବାଇ 7 ହେଇଯିବ। ହେଲା? ତାହେଲେ ଅପସନ୍ I ରହିବ ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିଆସିଲା ସମସ୍ତଙ୍କୁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି? The cube root of minus 1000. 1000ର cube root କେତେ ହେବ? ଆଚ୍ଛା, ମାଇନସ୍ 1000 ଦେଇଛି। ଆଚ୍ଛା, 1000ର କ୍ୟୁବ୍ ରୁଟ୍ କେତେ ହେବ? 1000ର କ୍ୟୁବ୍ ରୁଟ୍ ହେଉଛି ଆମର 10 ହେଲା। ମାଇନସ୍ 1000 କେତେ ହେବ ନା ମାଇନସ୍ 10 ହେଇଯିବ, କାରଣ ମାଇନସ୍ 10କୁ ଆମେ ତିନି ଥର ଗୁଣନ କଲେ, ମାଇନସ୍ 10କୁ ଯଦି ଆମେ ତିନି ଥର ଗୁଣନ କରିବା, କେତେ ହେଇଯିବ ନା ମାଇନସ୍ 1000 ହେଇଯିବ। ତାହେଲେ ଅପସନ୍ 2 I ହେଲା, ଅପସନ୍ 2 I ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? What is the negative of a negative rational number? ସିଏ କହିଲା ଗୋଟେ ନେଗେଟିଭ୍ ରେସନାଲ୍ ନମ୍ବରର ନେଗେଟିଭ୍ କ'ଣ ହେବ? ଗୋଟିଏ ନେଗେଟିଭ୍ ରେସନାଲ୍ ନମ୍ବର, ମାନିନିଅ ଗୋଟେ ନେଗେଟିଭ୍ ରେସନାଲ୍ ନମ୍ବର ହେଉଛି 5 ହେଲା। ତ ୟାର ନେଗେଟିଭ୍ କ'ଣ ହେବ? ନେଗେଟିଭ୍ ଦେଇଦେବା। ତ ନେଗେଟିଭ୍ ଇଏ ବ୍ରାକେଟ୍ ହେଇଗଲା ମାନେ କ'ଣ? ଇଣ୍ଟୁ ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ପଜିଟିଭ୍ ହେଲା, ତାହେଲେ ପଜିଟିଭ୍ ହେବ। ହେଲା? ତାହେଲେ what is the negative of a negative rational number? ତାହେଲେ ସିଏ ରହିବ ଆମର ପଜିଟିଭ୍ ରହିବ। ବୁଝିପାରିଲ ସମସ୍ତେ? ଦେଖ, ତାପରେ ଦେଇଛି every rational number is an integer. Every rational number is an integer. ଇଏ ଭୁଲ କଥା କହିଲା, କାରଣ ଦେଖ, ପ୍ରଥମେ କିଏ ଆସେ? Natural number. Natural number କାହା ଭିତରେ ଆସେ ନା ହୋଲ୍ ନମ୍ବର ଭିତରେ ଆସେ। ହୋଲ୍ ନମ୍ବର କାହା ଭିତରେ ଆସେ? ଇଣ୍ଟିଜର ଭିତରେ ଆସେ। ଇଣ୍ଟିଜର କାହା ଭିତରେ ଆସେ ନା ଆମର ରେସନାଲ୍ ନମ୍ବର ଭିତରେ ଆସେ। ବୁଝିଆସିଲା? ତାମାନେ ସିଏ କହିଲା every rational number. Every rational number ଗୋଟେ ଇଣ୍ଟିଜର ନୁହେଁ, କିନ୍ତୁ ଉଲ୍ଟେଇ ଦେଲେ ସେଇଟା ଠିକ୍ ହେଇଯିବ। Every integer is a rational number, ଇଏ ଠିକ୍ ରହିବ, କିନ୍ତୁ every rational number is an integer, ଇଏ ଭୁଲ ହେଲା। ବୁଝିହେଲା ନା ନାଇଁ? ତ ଇଏ ଫଲ୍ସ ହେବ, ଅପସନ୍ 2 I ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 5 ଦେଇଛି, for an integer a, a cube always positive. ଇଏ ଇଣ୍ଟିଜର ଦେଇଛି, ଇଣ୍ଟିଜର ପ୍ଲସ୍ ବି ହେଇପାରେ, ଇଣ୍ଟିଜର ମାଇନସ୍ ବି ହେଇପାରେ। ସେ ଦେଇଛି ଏ ପାଇଁ, for an integer a, a ଦେଇଛି, ହେଲା? ତାମାନେ a cube is always positive. ବୁଝିଥିଲା ନା? ଆଚ୍ଛା, ଗୋଟେ ଦେଇଛି ଇଣ୍ଟିଜର, ସିଏ ମେ ବି ପଜିଟିଭରେ ବି ହେଇପାରେ, ମେ ବି ନେଗେଟିଭରେ ହେଇପାରେ। ଯଦି ପଜିଟିଭ୍ ଦେବ ତାହେଲେ କ'ଣ ହେବ? ପଜିଟିଭ୍ ବାହାରିବ। ଯଦି ନେଗେଟିଭରେ ଦେବ, ନେଗେଟିଭ୍ ବାହାରିବ। ମନେକର ଏର ଭ୍ୟାଲୁ ଦେଇଦେଲା କେତେ? 2 ଦେଇଦେଲା, ତାହେଲେ 2ର କ୍ୟୁବ୍ କେତେ ହେବ? 8 ହେବ, ଯେଉଁଟାକି ପଜିଟିଭ୍ ଅଛି। ମନେକର ଏର ଭ୍ୟାଲୁ ମାଇନସ୍ 2 ଦେଇଦେଲା, ତାହେଲେ ମାଇନସ୍ 2ର କ୍ୟୁବ୍ କେତେ ହେବ? ମାଇନସ୍ 8 ହେବ। ତାହେଲେ ତ ଇଏ ନେଗେଟିଭ୍ ହେଲା ନା? ତାହେଲେ ତ ଇଏ ତ ନେଗେଟିଭ୍ ହେଲା, ପଜିଟିଭ୍ ନୁହଁ। ତାହେଲେ ଅଲୱେଜ୍ ପଜିଟିଭ୍ ଦେଇଛି, ତାମାନେ ଇଏ ଫଲ୍ସ ହେଇଯିବ। ତାମାନେ ଅପସନ୍ 2 ରହିବ ରାଇଟ୍ ଆନ୍ସର୍। ବୁଝିଥିଲା? ତାପରେ ଦେଖ question number 6। Question number 6 କ'ଣ ଦେଇଛି? The sum of AB minus BC, CA minus AB minus CA and BC is କେତେ ହେବ? ଆମେ ସମାନ ମିଶାଣ, ଏଇ ଯେଉଁ କମା ଦେଇଛି, କମାକୁ ଉଠେଇକି ଆମେ ପ୍ଲସ୍ ସାଇନ୍ ଦେଇଦେବା। ତାମାନେ କେମିତି ହେବ? AB plus minus BC, minus BC ହେଇଯିବ ଏଠି, ମାଇନସ୍ BC ହେଲା। ପୁଣି ପ୍ଲସ୍ CA ଦେଇଦେବା, ପ୍ଲସ୍ ମାଇନସ୍ AB ଦେଇଦେବା, ପ୍ଲସ୍ ମାଇନସ୍ CA ଦେଇଦେବା, ପ୍ଲସ୍ BC ଦେଇଦେବା। ଦେଖ, ପ୍ଲସ୍ AB ନା, ଏଠି ଦେଖ, ପ୍ଲସ୍ AB, plus AB, ଏଠି ପ୍ଲସ୍ AB, ଆଉ ଗୋଟେ ଦେଇଛି ଦେଖ ଏଠି ମାଇନସ୍ AB।
ତ କଟିଯିବ, ଇଏ କଟିଗଲା, ହେଲା। ମାଇନସ୍ ବି ସି, ଏଠି ଗୋଟେ ଦେଇଛି ପ୍ଲସ୍ ବି ସି। ଦେଖ, ମାଇନସ୍ ବି ସି ପ୍ଲସ୍ ବି ସି କଟିଗଲା, ଜିରୋ ହେଇଗଲା। ପ୍ଲସ୍ ଇଏ ମାଇନସ୍ ଇଏ କଟିଗଲା, କେତେ ହେଇଯିବ? ସମଟା ଜିରୋ ହେଇଯିବ। ତାହେଲେ ଅପସନ୍ 2 I ହେବ ରାଇଟ୍ ଆନ୍ସର୍। 6 ନମ୍ବର ବି ରହିବ ରାଇଟ୍ ଆନ୍ସର୍, ବା ବି ମିନ୍ସ ହେଉଛି 2 I, ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 7 ଦେଇଛି the coefficient of m in, ଏଠି is ଅଛି, in minus 9 m x plus 4 is। Minus 9 m x plus 4ରେ ଯେଉଁ ଏମ୍ ଦେଇଛି ତାର କୋଏଫିସିଏଣ୍ଟ କେତେ? ଏଟାକୁ ଛାଡ଼ିଦିଅ, କାରଣ ଇଏ ଏକ୍ସଟ୍ରା, ପ୍ଲସ୍ 4 ଏକ୍ସଟ୍ରା। ତାହେଲେ ମାଇନସ୍ 9 ଏମ୍ ଏକ୍ସ, ଏମ୍ର କୋଏଫିସିଏଣ୍ଟ କେତେ? ଏମ୍କୁ କାଟିଦିଅ, ଆଉ କିଏ ରହିଲା? ମାଇନସ୍ 9 ଏକ୍ସ ରହିଲା ନା? ତ ଏଇଟା ମାଇନସ୍ 9 ଏକ୍ସ ରହିବ। 7 ନମ୍ବର ଥାର୍ଡ଼ I ରହିବ କରେକ୍ଟ ଆନ୍ସର୍, ହେଲା। ବୁଝିପାରିଲ ସମସ୍ତେ? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ 8 କ'ଣ ଦେଇଛି ଦେଖ ପିଲାମାନେ। The constant in x square minus 3, x square minus 3ର constant କିଏ ହେବ? ଏଠି ଦେଖ, କନଷ୍ଟାଣ୍ଟ ହେଉଛି କେଉଁଗୁଡ଼ାକ? ଏଇଗୁଡ଼ାକ ହେଉଛି କନଷ୍ଟାଣ୍ଟ। ଇଏ ତ ଭେରିଏବଲ୍ ରହିଲା, ଇଏ ହେଉଛି କନଷ୍ଟାଣ୍ଟ। ମାଇନସ୍ 3 ରହିବ କନଷ୍ଟାଣ୍ଟ, ତାମାନେ ଆଇ ଭି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9 ଦେଖ। ପ୍ରଡ଼କ୍ଟ ଅଫ୍ 1 by 2 a ବା ଆମର ଦେଇଛି କେତେ? A by 2 minus b by 5 and a by 2 plus a by 5। ତାମାନେ ଏଇଟା ଦେଖ, 1 ବାଇ 2 ୟାର ମାନେ କ'ଣ? 1 ବାଇ ୟାର ମାନେ କ'ଣ? ଏ ବାଇ 2, ହେଲା। ସେଇଭଳିଆ ଏଇଟା କେତେ ହେଇଯିବ? A by 2 minus b by 5 whole into ଇଏ ହେଇଯିବ a by 2 plus b by 5। ତାମାନେ କାହାର ଫର୍ମୁଲା ହେଲା? A plus b, a minus b। Formula ହେଉଛି a square minus b square। ତାମାନେ ଏ ବାଇ 2ର whole square minus b by 5ର whole square, ହେଲା। ତ ଏଇଟାକୁ ଆମେ ଇଏ କରିଦେବା, ତାହେଲେ କେତେ ହେଇଯିବ? ଏ ସ୍କୋୟାର ବାଇ 4 ହେଇଯିବ minus b square by 25। ଦେଖିଦିଅ କେଉଁଟା ଦେଇଛି, ମାଇନସ୍ ଦେଇଛି, ଏଇଟା ହେବ, ଏଇଟା 2 ଏଇଟା ହେବ ରାଇଟ୍ ଆନ୍ସର୍, ହେଲା। 1 by 4 a square ଦେଇଛି, minus 1 by 5 b square, 1 by 25 b square ଦେଇଛି, ହେଲା। ବୁଝିପାରିଲ ନା? ତାହେଲେ 2 ଏଇଟା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖ କ'ଣ ଦେଇଛି। If x is equal to 3, if x is equal to 3, which expression has a different value from the other 3? X ର ଭ୍ୟାଲୁ ହେଲା 3। ଯଦି x ର ଭ୍ୟାଲୁ 3 ହୁଏ, ତାହେଲେ ଚାରିଟା ଅପସନ୍ ଦେଇଛି, ସେମାନଙ୍କ ଭିତରୁ କାହାର କେଉଁଟା ଅଲଗା ହେବ? ତାହେଲେ x square plus 9 x ଦେଇଛି ଏଠି, ଏଠି 2 ଏକ୍ସ ସ୍କୋୟାର ଦେଇଛି, 12 ଏକ୍ସ ଦେଇଛି, ଏଠି ଏତିକି ଦେଇଛି। ସମସ୍ତଙ୍କର ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା ଏକ୍ସର। ତାହେଲେ ଏକ୍ସ ସ୍କୋୟାର ଦେଇଛି, କେତେ ହେବ? 3ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ 9 ଇଣ୍ଟୁ 3 ହେଲା। 3ର ସ୍କୋୟାର କେତେ ହେବ? ଏଟା 9 ହେବ, 9 3 27 ହେଲା। 27 9 କେତେ ହେଇଯିବ? 36। ୟାର ବାହାରିଲା ଭ୍ୟାଲୁ କେତେ? 36। ୟାର କେତେ ଭ୍ୟାଲୁ ବାହାରିବ? 2 ଇଣ୍ଟୁ 3ର ସ୍କୋୟାର କେତେ? 9 ହେଇଯିବ। 9 9 2 ଯା 18 ହେଇଗଲା। ୟାର ଭ୍ୟାଲୁ କେତେ ହେବ? 12 ଇଣ୍ଟୁ କେତେ ହେବ? 3 ହେବ। କେତେ ହେଲା? 36। ୟାର ଭ୍ୟାଲୁ କେତେ ହେବ? ଏକ୍ସ ସ୍କୋୟାର ଦେଇଛି ମାନେ 3ର ସ୍କୋୟାର ହେଲା। 3ର ସ୍କୋୟାର ହେଲା କେତେ? 9 ହେଇଗଲା। ତାପରେ ଏଠି 3 ମାଇନସ୍ 1 ଦେଇଛି, 1ର ସ୍କୋୟାର। ତାପରେ 9 ଇଣ୍ଟୁ 3 ମାଇନସ୍ 1 କେତେ ହେଲା? 2। 2ର ସ୍କୋୟାର କେତେ ହେଲା? 4 ବା 4। 9 4 ଯା 36। ସମସ୍ତଙ୍କର ୟାର 36 ବାହାରିଲା, ୟାର 36, ୟାର 36, କିନ୍ତୁ ୟାର 36 ବାହାରିଲା ନାହିଁ, 18 ବାହାରିଲା। ତାମାନେ ଇଏ ଅଲଗା ହେବ। ବୁଝିପାରିଲ ସମସ୍ତେ? ତ ଆମେ ନେକ୍ସଟ ପାର୍ଟରେ କ'ଣ କରିବା? ଆଉ ରେଷ୍ଟ କ୍ୱେଶ୍ଚନ୍ସ କିଛି ଆମେ ଡିସ୍କସ୍ କରିବା। ବୁଝିପାରିଲ? I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ, ହେଲା। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କ୍ୱେଶ୍ଚନ୍ ମାନେ ନିଜର ଡାଉଟ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ସେୟାର କରିବ। ଆଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଯେତେବେଳେ ନେକ୍ସଟ ପାର୍ଟ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। Thank you.